ତ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆମେ ମାନେ ପୋଡ଼ ପିଠା ଆମେ ଯେତେବେଳେ ଖାଉଥିଲେ, ଏଇ
ମିଠା ମିଠା ମିଛ ମିଛ, ଏଠି ମିଛ କହି।
ମିଛ କହୁଛି।
କେତେ ଥର ଭିଡ଼ିଓ ବନେଇବ?
କେଜାଣି ଦେଖାଉଛି।
ଆମର ଏଠି
ଇଆଡ଼େ ସିଆଡ଼େ ଛୋ ନତି ନାନୀ ଗାଳି।
ଟାଟା କରିଦିଅ। ହାତ ପୂଜିବ। ବର୍ତ୍ତମାନ ଚିନି ପକା ହବ। ଚିନି ଖାଇବ। ମଣ୍ଡା ପାଇଁ ପ୍ରସ୍ତୁତ ଚାଲିବ। ଏବେ ସମ୍ପୂର୍ଣ୍ଣ ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି ଭାଇ। ଇଏ ହେଉଛି ଗ୍ରାମାଞ୍ଚଳର ପୋଡ଼ ପିଠା। ଆମର ଗାଁରେ ସମସ୍ତଙ୍କର ଆଜି ପୋଡ଼ ପିଠା, ଯେହେତୁ ଆଜି ଗୋଟେ ଅମାବାସ୍ୟା ପୂର୍ଣ୍ଣେଇ ଆଜି, ନାଇଁ, ଆଜି ପୂର୍ଣ୍ଣେଇ, ଆଜି ପୂର୍ଣ୍ଣେଇ ତ ଦେଖିପାରୁଥିବେ। ହଁ, ଅତି ପାଖରୁ ମୁଁ ଦେଖାଉଛି। ଏଇଟା ଖାଇଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ। ହଁ, ତ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆମେ ମାନେ ପୋଡ଼ ପିଠା ଆମେ ଯେତେବେଳେ ଖାଉଥିଲେ, ଏଇ
ମିଠା ମିଠା ମିଛ ମିଛ, ଏଠି ମିଛ କହି।
ମିଛ କହୁଛି। ଦେଖୁଛନ୍ତି କେମିତି କ'ଣ କରୁଛି? ରିଙ୍କି କେମିତି କରୁଛି ଦେଖୁଛନ୍ତି ନା? ସବୁବେଳେ ମୋ ସହିତ ଏମିତି ଏକା ଝଗଡ଼ା ହେଇକି ଲାଗିବ, ସିଏ ବିଜାରିଆ କରିବ। ତ ମେନ୍ କଥା ହେଲା, ମୁଁ ଯେତେବେଳେ ଛୋଟ ଥିଲି, ଆମର ଯେତେବେଳେ ମାନେ ପୋଡ଼ ପିଠା ହେଉଥିଲା, ସେତେବେଳେ ଆମେ ମାନେ କେମିତି ପୋଡ଼ ପିଠା ହେବ ଟାଇମ୍ ବାସି ଦିନ ଫିରିକି, ଫିରିକି ଅର୍ଥ ଗୋଟେ ବାଉଁଶ ପାତିଆରେ ତିନିଟା ଫିରିକି, ମାନେ ବୁଝିପାରୁଥିବେ, ବହୁତ ଲୋକ ବୁଝିପାରୁଥିବେ। ଗୋଟେ ବାଉଁଶ ପାତିଆରେ ଗୋଟେ ବହୁତ ବଡ଼ ଗୋଟେ ଲମ୍ବା ବାଉଁଶ ଡାଙ୍ଗ ଗୋଟେ ଥିବ, ସେଇଥିରେ ଗୋଟେ ମାନେ ଫୁଲ ଆକୃତିର ଗୋଟେ ହେଇଥିବ, ସେଟାକୁ ଆମେ ଧରିକିରି କ୍ରିକ୍ରି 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 ଏଇ ଟାଇପ୍ ଯିବାର। ତ ସେଇଟା ହେଉଛି ଗୋଟେ ଫିରିକି। ଆଗେ ବହୁତ ଲୋକ, ମାନେ କନ୍ଧ ଲୋକ, ସଉରା ଲୋକ ଏମିତି ଆଣୁଥିଲେ ପିଠା ନେଇକିରି, ସେମାନେ ଆମକୁ ଫିରିକି ଦେଉଥିଲେ, ବହୁତ ମଜା ହେଉଥିଲା। ତ ବର୍ତ୍ତମାନ ଏବେ ଡିଜିଟାଲ୍ ହେଇଗଲାଣି ଭାଇ, କାହା ଘରେ ପିଠା ଅଭାବ ନାହିଁ କି କାହା ଘରେ ଟଙ୍କା ଅଭାବ ନାହିଁ। ତ ଆଉ ଏଇ ଫିରିକି ଆଉ ଅନୁଭୂତି ଆଉ ଅଛି। ତଥାପି ଆଜି ଯଦି ପୋଡ଼ ପିଠା ଘରେ ହେଉଛି, ତ ସେଇ ସ୍ମୃତି ନିହାତି ଭାବେ ମନେ ପଡ଼ୁଛି। ବର୍ତ୍ତମାନ ଆମ ରିଙ୍କି ଏବେ କ'ଣ କରୁଛନ୍ତି? ମୋ ପାଇଁ ଖାଇବା କରୁଛନ୍ତି। ଯେହେତୁ ଟାଇମ୍ ଆସିଗଲାଣି, 2ଟା 3ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ସେକେଣ୍ଡ କୋଟା ଖାଇବି, ତାପରେ ରାତି କ'ଣ କେମିତି ହେଉଛି ଦେଖିବା। ଆଉ ସକାଳେ ତ ବର୍ତ୍ତମାନ ପୋଡ଼ ପିଠା ଆଉ ମଣ୍ଡା ପିଠାରେ ପେଟ ଭର୍ତ୍ତି ହେଇଯାଇଛି। ଆପଣ ଦେଖିଲେ ମଣ୍ଡା ପିଠା ଦେଖିଲେ ନା, ବହୁତ ବଢ଼ିଆ ଲାଗୁଛି ମଣ୍ଡା ପିଠା। ଆଉ ଏ ବର୍ତ୍ତମାନ ଭାତ ଖାଇଦେଇକି ଡ୍ୟୁଟି ପଳାଇବା। ଆଉ କରୁଛି ଆମ ରିଙ୍କି କ'ଣ କରୁଛି, ସିଏ କରୁଛନ୍ତି ପଖାଳ ଭାତ। ପଖାଳ ଭାତକୁ ଝୁଡ଼ୁଙ୍ଗ ତରକାରୀ ହେଇଛି ଆଜି, ଝୁଡ଼ୁଙ୍ଗ ତରକାରୀ ଖାଇବା। ତ ଆହୁରି କିଛି ଚୁନା ବଳିଯାଇଛି। ଏଇ ଚୁନା ମାଧ୍ୟମରେ ଆମର ଯେଉଁ ପୋଡ଼ ପିଠା ହେଉନି କି, ଏ ଚୁନା ମାଧ୍ୟମରେ ହେଉଛି। ଇଏ ଚାଉଳ ଚୁନା। ଛୁଇଁଦେଲି କି? ଦେଖନ୍ତୁ କେମିତି ଅନଉଛି, ମାନେ ସତେ ଯେମିତି ଖାଇଯିବ ମୋତେ। ଅନଉଛି, ଅନଉଛି, ଅନଉଛି ଖାଲି। ତ ବର୍ତ୍ତମାନ ଏବେ ଡାଲି ହେଇଯାଇଛି, ତରକାରୀ ଝୁଡ଼ୁଙ୍ଗ ତରକାରୀ। ହଁ, ହଉ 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 ବା, ଏ ହବ ସେ ଟିକେ ଲୁଣ ଅର୍ଥ ଟିକେ ଦେବା ଆଜି ହେଲା। ପିଆଜ ଟିକେ ପକେଇଦେବ ଟିକେ। ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ ଝୁଡ଼ଙ୍ଗ ତରକାରୀ ଆଉ ପଖାଳ ଭାତ ପହଞ୍ଚି ଯାଇଛି। ଆଉ ଲୁଣ ମରିଚ ଟିକେ ଅପେକ୍ଷା କରୁଛି, ଯେହେତୁ ପଖାଳ ଭାତକୁ ଲୁଣ ମରିଚ ଟିକେ ହେବ ବୋଲି ଭାଇ ଭାତ କଂସାଏ ଖଣ୍ଡେ ଖାଇବାକୁ ଇଚ୍ଛା ହେବ। ତ ନିହାତି ଭାବେ ଆଜିର ଦିନଟା ଟିକେ ମାନେ ୟୁନିକ୍ ଟାଇପ୍, କାହିଁକିନା ପୋଡ଼ ପିଠା ସାଙ୍ଗକୁ ମଣ୍ଡା ପିଠା ବହୁତ ମାନେ ମଜା ଆସିଯିବ। ତ ଚାଲନ୍ତୁ ଏବେ ଟିକେ କ'ଣ କରିବା। ଏବେ ଦେଖିପାରୁଥିବେ ଆମର ରିଙ୍କି ପିଆଜ ଲୁଣ ମରିଚ ପାଇଁ ପ୍ରସ୍ତୁତ କରୁଛନ୍ତି। ପିଆଜଟାକୁ କାଟିକି ଟିକ୍ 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 ପୁରା କରିଦେବେ। ଟିକ୍ ଟିକ୍ କରିଦେଲା ପରେ ଆଉ ଟିକେ ଲଙ୍କା ଲୁଣ ତ କରିଦେଇକି ଟିକେ ଖାଇଦେବା ଆଉ କ'ଣ। ତ ଆପଣମାନେ ଜାଣି ରଖନ୍ତୁ, ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତରେ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ପୁରା ପ୍ରସ୍ତୁତ ସରଗରମ ହେଇଗଲାଣି, ଆଉ ଗୋଟେ ମଜା ଆଗକୁ ଆହୁରି ବଢ଼ିଆ ସେ ଆସିବ।
ତ ସେଇଥିରୁ ଆମକୁ କ'ଣ ମିଳିବ ଭାଇ? ରାଜନୀତି ଏଗୁଡ଼ାକ ଭଲ ନୁହଁ। ଚାଲ ଠିକ୍ ଅଛି, ଯାହା ବି ହଉ, ଆମର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ହେଉଛି ତାପରେ ଟିକେ ନଜର ପକାଇବା। ତ ବର୍ତ୍ତମାନ ଏବେ ମୁଁ ଦେଖିଲି, କ'ଣ ଦେଖିଲି, ଲୁଣ ମରିଚ ପାଇଁ କ'ଣ କ'ଣ ପ୍ରସ୍ତୁତ ହେଉଛି। ପିଆଜ କଟା ସରିଲା, ବର୍ତ୍ତମାନ ଲୁଣ ଟିକେ ପକାଇଲେ। ରିଙ୍କି, ଆଜି ରାତି କ'ଣ ହେବ?
ରାତି କ'ଣ?
ତ ଏଇ ଏଣ୍ଡ୍ରି କରାରେ ପୋଡ଼ ପିଠା ଯେମିତି କରାହେଉଛି, ଆମର ଏଇଟା ସେମିତି କରାହେଉଛି। ଆମ ରିଙ୍କି କହୁଛନ୍ତି ଡେଇଁଆର ନାହିଁ, ଝୁଣ୍ଟିଆର ନାହିଁ, ଜାଗତର ହୁଅନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ହାଉଳି ଉପରେ ହାଉଳି ବାହାରୁଛି, ମାନେ ଏଣ୍ଡ୍ରି ପିଠା ପୁରା, ଏଣ୍ଡ୍ରି ନୁହଁ, ଏଣ୍ଡ୍ରି ନୁହଁ, ପୋଡ଼ ପିଠା, ପୋଡ଼ ପିଠା ପୁରା ପ୍ରସ୍ତୁତ ହେଉଛି। ଧୂଆଁ ଉପରେ ଧୂଆଁ ବାହାରି ଯାଉଛି, ଦେଖନ୍ତୁ ପୁରା ପ୍ରସ୍ତୁତ। ବର୍ତ୍ତମାନ ଦେଖିପାରୁଥିବେ ଲଙ୍କା, ଲୁଣ, ମରିଚ ସବୁ ରେଡ଼ି। ଝୁଡ଼ୁଙ୍ଗ ତରକାରୀ, ପଖାଳ ଆଜି ମାରିଦେବି, ପୁରା ଗ୍ରାସେ ଖାଇଯିବି। ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଟାଟା କରିଦିଅ। ହଁ, ତ ଏପଟେ ଦେଖିପାରୁଥିବେ ରାତି ପାଇଁ ଆମର କ'ଣ ପ୍ରୋଗ୍ରାମ୍ ହେଇଛି, ମାନେ ଚାଉଳ ଚୁନା ଆଉ କିଛି ମସଲା, ହଳଦୀ ମସଲା ଏମିତି କ'ଣ କିଛି ହେଇକିରି ଏଇଟା ଗୋଟେ ଆମର ଏଇଠି ଦେଖୁଥିବେ ଏପଟେ ବାଙ୍ଗିଣ, ହଁ, ବାଙ୍ଗିଣକୁ ବେସନ ଦେଇକିରି ଗୋଟେ ଭଜା, ତେଲାଣି ଭଜା କରାହେବ। ଇଏ ରାତି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆମର ରିଙ୍କିର ଟିକେ ଦେହ ଅସୁସ୍ଥ ଅଛି, ତ ଦେଖିପାରୁଥିବେ ଦେହ ଅସୁସ୍ଥ ଅଛି, ସେ ଔଷଧ ଖାଉଛନ୍ତି। ଆଉ କ'ଣ କରିବା, ପେଟ ଟିକେ ଆଜି ଛାତିଟା ଟିକେ ବଥା ହେଉଛି ଟିକେ, ଆଉ ଔଷଧ ଆଜି ଆଣିଥିଲି, ଔଷଧ ଖାଉଛନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ପୋଡ଼ା ପିଠାରୁ ଗୋଟେ ପିସ୍ ଆଣିଲି। ପୋଡ଼ ପିଠା ଦେଖନ୍ତୁ କେମିତି ହେଇଛି ନା, ପୋଡ଼ ପିଠା ବଢ଼ିଆ ଲାଗୁଛି ପୋଡ଼ ପିଠା। ତ ମୁଁ ଆଜି ଖାଇବି ଦେଖି। ଖାଇବ, ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ବୋଇତାଳୁ ଆଉ ଆମର ଯେଉଁ ବାଦାମ ପଡ଼ିଛି ଆଉ ଯେଉଁ ନଡ଼ିଆ ପଡ଼ିଛି, ୟାର ଯେଉଁ ଟେଷ୍ଟିଟା ବଢ଼ିଆ ଲାଗୁଛି ଏକଦମ ଭାଇ।
ସେଟା କ'ଣ ଥିଲା ଖାଉଛ?
ହଁ।
କ'ଣ ଥିଲା?
ଦେଖିପାରୁଥିବେ ଆମ ରିଙ୍କି ବର୍ତ୍ତମାନ ଆମର ସାଇନାକୁ ଖୁଆଉଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ 7ଟା ଅଧେ। ଆମ ରିଙ୍କି ସାଇନାକୁ ଖୁଆଉଛନ୍ତି, କାହିଁକିନା ତାଙ୍କର ଟାଇମ୍ ଆଉଟ୍, ସେ ଖାଇଲା ମାନେ ଶୋଇପଡ଼ିବେ। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ଆମ ନାଇନା ଖାଉଛନ୍ତି। ସାଇନା, ଟାଟା କରିଦିଅ। ସମସ୍ତେ କେମିତି ଅଛ? ଭଲ ଅଛ?
କେମିତି ଅଛ?
ଭଲ। ମୁଁ ସାଇନା। ମୁଁ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ରିଙ୍କି ଭାତ ପାଇଁ ରେଡ଼ି। ଟିଙ୍ଗିରି ଏବେ ବର୍ତ୍ତମାନ ଦେବେ। ତ ଟିଙ୍ଗିରି ଆମର ଏପଟେ ଅଛନ୍ତି, ଖାଇବେ, ଖାଇକିରି ବାକି ଖାଇକି ଖାଇସାରିଲା ପରେ ଶୋଇପଡ଼ିବେ। ଶୋଇପଡ଼ିବନି? ଚାଲନ୍ତୁ, ଆଙ୍କର ଖାଇବା ପିଇବା ଭିତରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ଅଛି ତାପରେ ଟିକେ ନଜର ପକାଇବା। ବର୍ତ୍ତମାନ ସମୟ ଆସି ରାତି 9ଟା, ଖାଇବା ସମୟ, ନାଇଟ୍ ସମୟ। ତ ବର୍ତ୍ତମାନ କ'ଣ କ'ଣ ଆଜି ତରକାରୀ ହେଇଛି ତା ଉପରେ ଟିକେ ନଜର ପକାଇବା। ଆମ ରିଙ୍କି କ'ଣ କ'ଣ ତରକାରୀ କରୁଛନ୍ତି ଖାଇବା। ଆମ ଟିଙ୍ଗିରି ତ ଶୋଇପଡ଼ିଲେଣି, ଆମ ରିଙ୍କି କ'ଣ କ'ଣ କରୁଛନ୍ତି ତାଙ୍କ ଉପରେ ଟିକେ ନଜର ପକାଇକି ଖାଇଦେବା। ତାପରେ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରିଦେବା ଭାଇ, ଖାଇବା। ତାପରେ କରୁଥିବେ ପୋଡ଼ ପିଠା ଯୋଗୁରୁ ଆମର ବହୁତ ଜାଗାରେ ଜନ୍ଦା ମାଳିଗିରି ପୁରା ବିଜାରିଆ କରି ରଖିଛନ୍ତି। ଯୁଆଡ଼େ ଦେଖିବ ଖାଲି ଜନ୍ଦା ଜନ୍ଦା ଜନ୍ଦା। ଜନ୍ଦା ଦେଖାଯାଉଛି ନା? ଜନ୍ଦା ଜନ୍ଦା ଜନ୍ଦା। ମିଠା ଯେଉଁଠି ଅଛି ଭାଇ, ଜନ୍ଦା ପିମ୍ପୁଡ଼ି ତ ଲାଗିବ ହିଁ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମ ରିଙ୍କି ଖାଇବା ବାଢ଼ିବା ଉପରକୁ ପଳେଇଲେଣି। ଆଉ ବର୍ତ୍ତମାନ ଆମ ଟିଙ୍ଗିରି ଶୋଇଛି ନା ନାହିଁ ଟିକେ ଦେଖିବା କ'ଣ କରୁଛି। ତ ଏଠି ଆମର ଦେଖିପାରୁଥିବେ ଟିଙ୍ଗିରି ଶୋଇଯାଇଛନ୍ତି ନା? ଟିଙ୍ଗିରି ଟିଙ୍ଗିରି ଶୋଇଛି, ଦେଖିପାରୁଥିବେ ଆମ ଟିଙ୍ଗିରି ଶୋଇପଡ଼ିଲା ଖାଇକିରି। ତ ସିଏ ଶୋଉ, ଚାଲନ୍ତୁ ଆମେ ଖାଇବା। ବର୍ତ୍ତମାନ ଆମେ ଖାଇବା, ଆମ ପାଇଁ ଖାଇବାଟା ବାଡ଼ା ହେଇଗଲା। ତ ଖାଇବା ପୂର୍ବରୁ ଟିକେ ହାତଟା ଧୋଇଦିଏ।
ରହିଲା ବେସନ ବେସିନ୍, ହାତ ଧୋଇବା ବେସିନ୍। ଆମେ ଟିକେ ସାବୁନରେ ଟିକେ ଧୋଇଦେବା। କାମ ସରିଲା। ବର୍ତ୍ତମାନ ଆମର କି କ'ଣ ଦେଉଛନ୍ତି ଏବେ? ଆରେ, ଏଠି କ'ଣ ଆଳୁ ବାଇଗଣ ଭଜା, ତେଲ ଆଣି ଭଜା, ଗୋଟେ ଡାଲି, ତାୱା ଭଜା। ତ ଆମର କି କହୁଥିଲେ ଇଏ ତାୱା ଭଜା। ତାୱା ଭଜା ହଉ, ସେ ଯାହା ବି ହଉ, ନାଇଟ୍ ପାଇଁ ବର୍ତ୍ତମାନ ଏତିକି। ଆଳୁ।
ଏ ସେଇଟା ସିଝେଇନି ମ ଇନ୍ଦା।
ରେକର୍ଡ଼ିଂ କରୁଛ ନା?
ହଁ, ଲାଗି ଆଳୁ।
ଆଳୁ, ଏଟା ଆଳୁ। ଏପଟେ ଆମର ଦେଖିପାରୁଥିବେ ବାଇଗଣ, ବାଇଗଣ ଭଜା। ତ ଆଜି ମାନେ ବେସିକାଲି ଦିନ ବେଳା ଲୁଣ ମରିଚ ଖାଇଛି, କିନ୍ତୁ ରାତିରେ ମାନେ ଡାଲି ଭାତକୁ ଏମିତି ଯଦି ମାନେ ତେଲାଣି ଭଜା ଟିକେ ହେଇଯିବ ତ ଭାଇ ପୁରା ଥାଳି ଉଡ଼ିଯିବ।
କେବେ ନଥା ଏବେ।
ମୁଁ ଏଠି ଖାଇଦେବି। ଆଉ କ'ଣ କ'ଣ ହେଉଛି ତାପରେ ଟିକେ ନଜର ପକାଇବା। ଚାଲନ୍ତୁ, କ'ଣ କରିବା ଖାଇବା ଦେଖେଇବି। ଭଲ ତ।
ଅଶ୍ରୁ ଲାଗିଛି।
ବର୍ତ୍ତମାନ ମୁଁ ଏବେ ଖାଇ ପକେଇଲି। ଆଉ ସେପଟେ ଯିବାର ଅଛି, ଗୋଟେ ହର୍ଲିକ୍ସ ଗୋଟେ 5 ଟଙ୍କିଆ ଗୋଟେ ପ୍ୟାକେଟ୍ ଆଣିବାର ଅଛି। ଯେହେତୁ ଆଜି ହର୍ଲିକ୍ସ ଡବା ମୋର ସରିଯାଇଛି। ମୁଁ କ୍ଷୀର ସହିତ ହର୍ଲିକ୍ସ ସବୁବେଳେ ପିଏ। ଆଜି ହର୍ଲିକ୍ସ ସରିଯାଇଛି, ତ ମୁଁ ଏବେ ଆମର ମୁନାର ଦୋକାନକୁ ଯିବି, ଗୋଟେ ହର୍ଲିକ୍ସ ପ୍ୟାକେଟ୍ କିଣି ଆଣିବି, କ୍ଷୀର ସହିତ ପଞ୍ଚ କରିଦେବି, ତାପରେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବି। ତ ଏବେ ଯାଉଛି, ମୁଁ ଦୋକାନକୁ ଯିବି। ତ ଚାଲନ୍ତୁ, let's go. ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୁନା ଭାଇର ଦୋକାନରେ। ଏଟା ଦେଖିପାରୁଥିବେ, ମୁନା ଭାଇ ସୁଟର ଫୁଟର ଲଗେଇକି ବ୍ୟସ୍ତ ଅଛି। ନେ ରେ 5 ଟଙ୍କା ନେ, ମୋତେ ଗୋଟେ ହର୍ଲିକ୍ସ ପ୍ୟାକେଟ୍ ଦେ।
ହର୍ଲିକ୍ସ ଖାନା ରେ ମଙ୍ଗଳୁ।
ଓ।
ଭାତ ଖାଉନୁ, ହର୍ଲିକ୍ସ ଖାଇଲେ।
ମୋତେ ହର୍ଲିକ୍ସ ପ୍ୟାକେଟ୍ ଦିଅ ଭାଇ। ଆଇଲା ଆଇଲା, ହର୍ଲିକ୍ସ ଆଇଲା, ହର୍ଲିକ୍ସ ଆଇଲା। ମୁନା ଦେ, ଆହୁରି ଗୋଟେ ଦେ, ଆହୁରି ଗୋଟେ ଦେ।
କିବେ ନାଗି ଜାଣିଛୁ ନା?
ହଁ।
କୁଆଡ଼େ ଫୁଙ୍କିଦେନି।
କ୍ଷୀର ପାଇଁ ପ୍ରସ୍ତୁତ। କ୍ଷୀର ଯେହେତୁ ଗରମ ହେଇଯାଇଛି, ହର୍ଲିକ୍ସ ଟିକେ ମିଶାଇ ଦେଲା ପରେ ସରିଲା। ହର୍ଲିକ୍ସ ପକେଇଲ, ଆଉ ଅଳ୍ପ ଟିକେ ରହିଲା, ହର୍ଲିକ୍ସ ଦେଇଦେବେ। ପକ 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 ପକ, କ୍ଷୀରକୁ ଦେଇଦିଅ।
ରସ ରଙ୍ଗିଆ।
ଆରେ ଓହୋ, ମିଶାଣ। ସତ କହିବାକୁ ଗଲେ ଆମ ରିଙ୍କି ମୋ ଉପରେ ଟିକେ ଦାୟିତ୍ୱବାନ ଟିକେ। ସେ କ୍ଷୀର କେମିତି କ'ଣ ପିଇବେ, ହର୍ଲିକ୍ସରେ କେମିତି ଫେଣ୍ଟିକି ପିଇବେ, ତା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଦେଖନ୍ତୁ, ଆଜି ପୁରା ଫୁଲ ହେଇଗଲା। ବର୍ତ୍ତମାନ ମୋତେ ମୋର ମାଲ ରେଡ଼ି। ଇଏ ହେଉଛି ଡେଲି ରୁଟିନ୍। କ୍ଷୀର ବର୍ତ୍ତମାନ ରେଡ଼ି। ଆମ ରିଙ୍କି ପ୍ୟାରରେ ଯେତେବେଳେ ବନେଇଛନ୍ତି, ପୁରା ହର୍ଲିକ୍ସ ମିଶେଇକି ଟିକେ ପିଇ ଦେଇକି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟିବି। ରହିଲି, till then take care, bye bye, love you. ତ ଭାଇ,